ଭୁବନେଶ୍ୱରରେ ଉନ୍ମୋଚିତ ହୋଇଛି ପିପିଲି ଚାନ୍ଦୁଆ ଏବଂ ରାଜ୍ୟର ହସ୍ତଶିଳ୍ପକୁ ନେଇ ବରିଷ୍ଠ ପ୍ରଶାସକ ରାଜା ପରିଜାଙ୍କ ପୁସ୍ତକ ସେଲିବ୍ରେଟିଂ କଲର୍ସ। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପୁସ୍ତକର ଉନ୍ମୋଚନ କରିଛନ୍ତି। ପୁସ୍ତକରେ ଚାନ୍ଦୁଆ କଳା ଏବଂ ହସ୍ତଶିଳ୍ପର ବିକାଶ ଉପରେ ପର୍ଯ୍ୟବେସିତ ହୋଇଛି। ପୂର୍ବରୁ ରାଜା ପରିଜାଙ୍କ କଟକ ତାରକସି କାମ ଉପରେ ରଚିତ ପୁସ୍ତକ Silver Splendour of Millennium City ପୁସ୍ତକ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ତେବେ ସେଲିବ୍ରେଟିଂ କଲର୍ସ ପୁସ୍ତକ ମଧ୍ୟ ଲୋକପ୍ରିୟ ହେବା ସହିତ ରାଜ୍ୟର ଲୋକକଳାର ପ୍ରଚାର ପ୍ରସାର ଦିଗରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ଅନେକ ଫଟୋଚିତ୍ର ସମ୍ବଳିତ ପୁସ୍ତକଟି, ଯାହାକି ଚାନ୍ଦୁଆ କାମର ତାର ଇତିବୃତ୍ତ, ତାର ଆଗରୁ କେମିତି କାମ ହେଉଥିଲା, ବର୍ତ୍ତମାନ କେତେ କାମ ହେଉଛି, କେଉଁମାନେ କରୁଛନ୍ତି, କିପରି ଭାବରେ କରାଯାଉଛି, ସେ ସବୁ ଦିଗକୁ ସେ ଫଟୋଗ୍ରାଫି ମାଧ୍ୟମରେ ଏବଂ ଲେଖା ମାଧ୍ୟମରେ ଆଜି ପ୍ରକାଶିତ କରିଛନ୍ତି। ପିପିଲିର ଚାନ୍ଦୁଆ କାମରେ ଯଦି ଗବେଷଣା କରିବାକୁ କେହି ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ବହି ତାଙ୍କ ପାଇଁ ଉପାଦେୟ ହେବ।